ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ସମ୍ପର୍କରେ ସଂସଦରେ ବିବୃତି ନେଇ ସ୍ପଷ୍ଟୀକରଣ ରଖିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଏକ ଭିଡିଓ ବାର୍ତ୍ତାରେ ସାଂସଦ କହିଛନ୍ତି, ସେ ସଂସଦରେ କୌଣସି ମିଥ୍ୟା ବିବୃତି ରଖିନାହାନ୍ତି। ସେ ଉପସ୍ଥାପିତ କରିଥିବା ତଥ୍ୟକୁ ଯଦି କେହି ମିଥ୍ୟା ପ୍ରମାଣିତ କରିଦିଅନ୍ତି, ତେବେ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣନ୍ତୁ ଏବଂ ସେ ତାର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ପିନାକୀ ଚ୍ୟାଲେଞ୍ଜ କରିଛନ୍ତି। ସାଂସଦ କହିଛନ୍ତି, ତାଙ୍କ ପାଖରେ ଏଏସ୍ଆଇର ଏନ୍ଓସି ରିପୋର୍ଟ ଅଛି, ଯେଉଁ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଶୌଚାଳୟ, କ୍ଲର୍କ ରୁମ୍ ସହ ଆଉ କେତେକ ପ୍ରସ୍ତାବିତ ପ୍ରକଳ୍ପ ନିର୍ମାଣ କରାଯାଇପାରିବ। ସେହି ଆଧାରରେ ପ୍ରକଳ୍ପ ମଧ୍ୟ କରାଯାଉଛି। ଯେଉଁ ପ୍ରକଳ୍ପ ନିର୍ମାଣ କରାଯାଉଛି ତାର ଅନୁମତି ରହିଛି ଏବଂ ଆଉ ଯାହା ନିର୍ମାଣ ହେବ ସେ ନେଇ ପ୍ରସ୍ତାବ ପଠାଇବାକୁ ମଧ୍ୟ ପ୍ରସ୍ତାବ ରହିଥିବା ସାଂସଦ ସ୍ପଷ୍ଟ କରିଛନ୍ତି।
ଯଦି ମୁଁ ଲୋକସଭାରେ ମିଛ କହିଛି, ତାହେଲେ I waive my privilege as a member of Parliament ଏବଂ ମୁଁ ସତ୍ସାହସ ଯଦି ଅଛି, ରୁଲ୍ 233A ଅନ୍ତର୍ଗତରେ ପ୍ରୋସିଜର ଫର ଏଥିକ୍ସ କମ୍ପ୍ଲେଣ୍ଟ, ସ୍ପିକରକୁ କମ୍ପ୍ଲେନ୍ କରନ୍ତୁ, ଯିଏ ଚାହିଁବ କମ୍ପ୍ଲେନ୍ କରିପାରିବ, କମ୍ପ୍ଲେନ୍ କରନ୍ତୁ, ମୁଁ ତାର ଜବାବ ଦେବି, ଉଚିତ ଜବାବ ଦେବି। ଦ୍ୱିତୀୟ କଥା, ଯେଉଁମାନେ କହୁଛନ୍ତି ଯେ ବେଆଇନ କାମ ହେଉଛି, ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ରାଜ୍ୟକାଳରେ ବେଆଇନ କାମ କିଛି ହବା ପ୍ରଶ୍ନ ଉଠୁନାହିଁ। ଓଡ଼ିଶା ସରକାର 4/9/2021ର ଏଏସ୍ଆଇର ଏନ୍ଓସି ଅନୁସାରେ କାମ କରୁଛି। ମୁଁ ଯାହା ପାର୍ଲାମେଣ୍ଟରେ କହିଥିଲି, ଏନ୍ଓସି କହୁଛି, "After examination of the case, it is stated that the authority has no objection under the assurance of strict compliance of AMASR Act," ଯୋଉଟା Ancient Monuments and Archaeological Sites and Remains Act 1958, "to the execution of following works in the prohibited area, namely cloakroom, mini cloakroom, shelter pavilion, female toilet, male toilet, Sevayat toilet, electrical room and pavement area, including a place to stand in queue for toilets and reaching sanctum sanctorum that are permitted under the exemption clause." ମୁଁ ହାଉସରେ ସମୟ ନଥିଲା, ତେଣୁ ମୁଁ କେବଳ ଚାରିଟା ଟଏଲେଟ୍ କହିଲି। ତା apart from that, several other things are also permitted under this NOC. ଇଏ ହେଲା ନମ୍ବର ୱାନ୍। ଅନ୍ୟ କାମ ପାଇଁ ଯାହା ସେ କହିଛନ୍ତି, ଆମକୁ construction, further propose construction activity ପାଇଁ ଆମକୁ ଆପଣ ପଠେଇ ଦିଅନ୍ତୁ, ତାକୁ ଆମେ ଦେଖିବୁ, ପ୍ରୋହିବିଟେଡ୍ ଏରିଆ ଆମେ ପରମିଟ୍ କରିବୁ ନା ନାହିଁ। ଯେପର୍ଯ୍ୟନ୍ତ ତାର ଏନ୍ଓସି ନ ଆସିଛି, ସେ କାମ ହବ ନାହିଁ ଆଇନ ଅନୁସାରେ। ଯଦି